ପୁଣି ବଜ୍ରପାତରେ ଚାଲିଗଲା ଆଉ ଗୋଟିଏ ଜୀବନ। 2 ଦିନରେ ଲାଗି ଲାଗି ଗଲାଣି ଦୁଇ ଗୋଟି ଅମୂଲ୍ୟ ଜୀବନ। ମେଡିକାଲରେ ତହସିଲଦାର ଏବଂ ଜନପ୍ରତିନିଧି ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ଥାନା ଅଞ୍ଚଳରେ ବଜ୍ରପାତରେ 2 ଦିନ ମଧ୍ୟରେ ଚାଲିଯାଇଛି ଦୁଇ ଗୋଟି ଜୀବନ। ଗତ 13/5/2025 ତାରିଖ ମଙ୍ଗଳବାର ଅପରାହ୍ନରେ ଇନ୍ଦ୍ରାବତୀ ଜଳବନ୍ଦୀ ପୋଡ଼ାପଦର ପଞ୍ଚାୟତସ୍ଥିତ ତଳଟେମ୍ରା ଗାଁର ମାଦାନ ମାଝୀଙ୍କ ଝିଅ ସବିତା ମାଝୀ, 9 ବର୍ଷୀୟା, ବଜ୍ରପାତରେ ମୃତ୍ୟୁ ଘଟିଥିବା ବେଳେ ଉକ୍ତ ଗ୍ରାମର ବାରୁ ମାଝୀଙ୍କ 11 ବର୍ଷୀୟ ଝିଅ ଲିଙ୍ଗାଇ ମାଝୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ପରେ ଘରକୁ ଫେରୁଥିବା ଜଣାପଡ଼ୁଥିବା। ପୁଣି ଆଉ ଗୋଟିଏ ଘଟଣା 14/5/2025 ବୁଧବାର ଦିନ ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ବାଗଡ଼ିଆଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଲ୍ ଜାମଗୁଡ଼ା ଗ୍ରାମରେ ବଜ୍ରପାତରେ ଆଉ ଏକ ଜୀବନ ଚାଲିଯାଇଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ମଙ୍ଗଳବାର ତଳଟେମ୍ରା ଗାଁର ମାଦନ ମାଝୀଙ୍କ ଝିଅ ସବିତା ମାଝୀ ଏବଂ ବୁଧବାର ଏଲ୍ ଜାମଗୁଡ଼ା ଗାଁର ବାହାଦୁର ମାଝୀଙ୍କ ସ୍ତ୍ରୀ ପାଙ୍ଗି ମାଝୀ, 55 ବର୍ଷୀୟଙ୍କ ବଜ୍ରପାତରେ ମୃତ୍ୟୁ ଘଟିଥିବା ବେଳେ ଗ୍ରାମର ସୁନା ସିଂ ମାଝୀଙ୍କ ଦୁଇ ପୁଅ ଉମାଶଙ୍କର ମାଝୀ, 16 ବର୍ଷ ଏବଂ ମିଶ୍ରା ମାଝୀ, 10 ବର୍ଷ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏଲ୍ ଜାମଗୁଡ଼ା ଗ୍ରାମର ଏହି ମୃତ ମହିଳା ଏବଂ ଆହତ ଦୁଇ ବାଳକ ଗ୍ରାମର ଲିଟିପଡ଼ା ଆମ୍ବ ତୋଟାକୁ ଆମ୍ବ ସଂଗ୍ରହ କରୁଥିବା ବେଳେ ହଠାତ୍ କାଳବୈଶାଖୀ ସହିତ ପ୍ରବଳ ପବନ ବୋହି ଆମ୍ବ ଗଛରେ ବଜ୍ରପାତ ଘଟିଥିଲା। ଏହାର ପ୍ରଭାବରେ ବାହାଦୁର ମାଝୀଙ୍କର ସ୍ତ୍ରୀ ପାଙ୍ଗି ମାଝୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଗ୍ରାମର ଲୋକେ ଶୁଣିବା ପରେ ସଙ୍ଗେ ସଙ୍ଗେ ଥୁଆମୂଳ ରାମପୁର ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ ସାଂସଦ ପ୍ରତିନିଧି ପବିତ୍ର ନାୟକ ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳା ଏବଂ ଆହତଙ୍କୁ ଉଦ୍ଧାର କରି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଗୁରୁତର ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ସ୍ଥାନୀୟ ତହସିଲଦାର ନିରୋଜ କୁମାର ଭତ୍ରାଙ୍କ ସମେତ ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ବିଜେପି ନେତା ବିପିନ ବିହାରୀ ନାୟକ, ମଣ୍ଡଳ ସଭାପତି ଦୟାନିଧି ଭୋଇ ମଧ୍ୟ ଉପସ୍ଥିତ ରହି ମୃତ୍ୟୁ ପରିବାରଙ୍କୁ ସମବେଦନା ଜଣାଇବା ସହ ଉଭୟ କ୍ଷୟକ୍ଷତି ପରିବାରଙ୍କୁ ସରକାରଙ୍କ ପକ୍ଷରୁ ଯାହା ବି ସହାୟତା ଅଛି ତାହା ମଧ୍ୟ ଯୋଗାଇ ଦିଆଯିବ ବୋଲି କହିବା ସହିତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏନେଇ ଥୁଆମୂଳ ରାମପୁର ପକ୍ଷରୁ 2/25 ଏବଂ 3/25ରେ ପୃଥକ ପୃଥକ ମାମଲା ରୁଜୁ କରି ମୃତ ପାଙ୍ଗି ମାଝୀଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ସୂଚନା ଦେଇଛନ୍ତି ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।